ବାବୁସାନ ଏବଂ ତାଙ୍କର ପତ୍ନୀ ତୃପ୍ତିଙ୍କ ମଧ୍ୟରେ ଆପୋଷ ସମାଧାନ ପାଇଁ ଉଦ୍ୟମ ଆରମ୍ଭ ହୋଇଯାଇଛି। ଭୁବନେଶ୍ୱର ସତ୍ୟନଗରରେ ଥିବା ତୃପ୍ତିଙ୍କ ଘରକୁ ଯାଇ ତାଙ୍କ ସହିତ ଆଲୋଚନା କରିଛନ୍ତି ଅଭିନେତା ରବି ମିଶ୍ର। ପତି ପତ୍ନୀଙ୍କ ବିବାଦକୁ ସମାଧାନ କରିବା ପାଇଁ ଉଦ୍ୟମ କରାଯାଉଥିବା ଜଣାପଡ଼ିଛି। ଆଗରୁ ଚେନ୍ନାଇ ଯାଇ ବାବୁସାନଙ୍କୁ ଆଣିଥିଲେ ରବି। ଉଭୟ ବାବୁସାନ ଏବଂ ତୃପ୍ତିଙ୍କ ସହିତ ତାଙ୍କର ଉତ୍ତମ ସମ୍ପର୍କ ଥିବାରୁ ପତି ପତ୍ନୀଙ୍କ ବିବାଦର ସମାଧାନ ପାଇଁ ସେ ଚେଷ୍ଟା କରି ତୃପ୍ତିଙ୍କ ଘରକୁ ଯାଇଥିବା ଜଣାପଡ଼ିଛି।
ସବୁ ଠିକ୍ ଠାକ୍ ହେବ। ଓଡ଼ିଶା ବାଲାଙ୍କର ଆଶୀର୍ବାଦ ଅଛି, ସବୁ ଠିକ୍ ହେବ, ଆଗକୁ ସବୁ ଠିକ୍ ହେବ।
କେତେ ଶୀଘ୍ର ସମାଧାନ ହେବ?
ବହୁତ ଶୀଘ୍ର, ବହୁତ ଶୀଘ୍ର ସମାଧାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସବୁ ଠିକ୍ ଠାକ୍ ହେବ, ସବୁ ଠିକ୍ ହେବ।
ସେମାନେ ଆସିଲେ, କଥାବାର୍ତ୍ତା କଲେ, ଦେଖିଲେ ଛୁଆ ଠିକଠାକ ଅଛନ୍ତି କି ନାହିଁ, କି ଦେଖିକିରି ଝିଅର ଦେହ ଭଲ ଅଛି କି ନାହିଁ, ପୁଅ ନାତିର ଦେହ ଭଲ ଅଛି କି ନାହିଁ, ଦେଖିକି ଗଲେ, କଥାବାର୍ତ୍ତା କରିକି ଗଲେ, ବାସ୍ ସେତିକି।
ବାବୁସାନ ଆସିବ କି? ବାବୁସାନ ଆସିବ ମ୍ୟାଡ଼ାମ କଥା ହେବା ପାଇଁ?
ତୃପ୍ତି କହିଲା, "I'll wait and watch, that's it." ଆଉ କିଛି ନାହିଁ, that's all.
ଦୁଇ ପରିବାର ଭିତରେ ଗୋଟେ
ସିଏ କହିଲା, "I'll wait and watch." ଆଉ ପଚାରିଲେ ସେମାନେ ତା ଦେହଟା ଠିକଠାକ ଅଛି କି ନାହିଁ, ନାତିକୁ ଦେଖିଲେ, ଗଲେ।
ତ ପ୍ରତିକ୍ରିୟା ଆପଣ ତୃପ୍ତିଙ୍କ ମାଉସୀଙ୍କର ବି ଶୁଣୁଥିଲେ ଏବଂ ରବି ମିଶ୍ରଙ୍କର ମଧ୍ୟ ଶୁଣୁଥିଲେ। ରବି ମିଶ୍ର ଯିଏକି ଦୁଇ ପରିବାରର ଉତ୍ତମ ବନ୍ଧୁ, ଦୁଇଙ୍କ ସହିତ ଭଲ ଘନିଷ୍ଠ ସମ୍ପର୍କ ତାଙ୍କର, ସେ ଆଜି ତୃପ୍ତିଙ୍କ ଘରେ ପହଞ୍ଚିଥିଲେ ଏବଂ ଘଣ୍ଟେରୁ ଉର୍ଦ୍ଧ୍ୱକାଳ ଆଲୋଚନା କରିଥିବା କଥା ସାମ୍ନାକୁ ଆସିଛି। ଉଭୟଙ୍କର ପ୍ରତିକ୍ରିୟାରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଆପୋଷ ବୁଝାମଣା ଦିଗରେ ଇଏ ପ୍ରସଙ୍ଗ ଆଗକୁ ବଢ଼ିଛି ଏବଂ ରବି ମିଶ୍ର ଏଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଛନ୍ତି। ତୃପ୍ତିଙ୍କ ମାଉସୀଙ୍କର ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଆଜି ରବି ମିଶ୍ର ତୃପ୍ତିଙ୍କର ବାସଭବନରେ ପହଞ୍ଚିଥିଲେ, ଯେଉଁଠି ଘଣ୍ଟେରୁ ଉର୍ଦ୍ଧ୍ୱକାଳ ସେ ଆଲୋଚନା କରିଥିଲେ ତୃପ୍ତିଙ୍କ ସହିତ ଏବଂ ସ୍ୱାସ୍ଥ୍ୟାବସ୍ଥା ତାଙ୍କର ପଚାରି ବୁଝିଥିଲେ। ତା ସହିତ ପୁଅର ସ୍ୱାସ୍ଥ୍ୟାବସ୍ଥା କ'ଣ ଅଛି ତା ବି ପଚାରି ବୁଝିଥିଲେ। ଏବଂ ଯାହା ପ୍ରତିକ୍ରିୟା ଆସିଛି ତୃପ୍ତିଙ୍କ ମାଉସୀଙ୍କର, ସେ ତାଙ୍କର କହିବା କଥା ଯେ ତୃପ୍ତିଙ୍କ ତରଫରୁ କେବଳ ଗୋଟିଏ କଥା କୁହାଯାଇଛି ଯେ "I will wait and watch." ଏ ଘଟଣା କେଉଁ ଦିଗରେ ଆଗକୁ ବଢ଼ୁଛି ସେ କଥା କୁ ସେ ଅପେକ୍ଷା କରି ରହିଛନ୍ତି। ଯଦିଓ ଯଦି ଆମେ ଦେଖିବା ତାହେଲେ ଆପୋଷ ବୁଝାମଣା ଦିଗରେ ଏ କଥା ଏବେ ଆଗକୁ ବଢ଼ୁଛି ଏବଂ ରବି ମିଶ୍ର ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଥିରେ ତୁଲାଉଛନ୍ତି। ରବି ମିଶ୍ରଙ୍କ କଥା ଯଦି ମୁଁ ଆପଣଙ୍କୁ କହିବି ତାହେଲେ ଚେନ୍ନାଇରେ ଯେଉଁ ଭିଡ଼ିଓ ଭାଇରାଲ ହୋଇଥିଲା, ସେବେଠାରୁ ରବି ମିଶ୍ରଙ୍କର ଇଣ୍ଟ୍ରୋଡକ୍ସନ୍ ହେଇଥିଲା ଏ ପୁରା କାହାଣୀରେ। ସେ ଚେନ୍ନାଇ ଯାଇଥିଲେ, ବାବୁସାନଙ୍କ ସହିତ ଚେନ୍ନାଇରୁ ଫେରିଥିଲେ ବି ଏବଂ ତାଙ୍କର ପ୍ରତିକ୍ରିୟା କିଛି ସମୟ ତଳେ ଆପଣ ଶୁଣୁଥିଲେ, ଯେଉଁଥିରେ ସେ କହୁଥିଲେ ଯେ ଜୟ ଜଗନ୍ନାଥ, ସବୁକିଛି ଠିକ୍ ହେଇଯିବ, ସବୁ ଠିକ୍ ଦିଗରେ ଯାଉଛି ଏବଂ ଖୁବ୍ ଜଲ୍ଦି ଏ ଘଟଣାର ବା ଏ ପୁରା ପ୍ରସଙ୍ଗର ଗୋଟେ ଆପୋଷ ସମାଧାନର ଦିଗ ବାହାରିବ, ଯେଉଁଥିପାଇଁ ସେ ବି ପ୍ରଚେଷ୍ଟାରତ ରହିଛନ୍ତି। ଅନେକ ଯେଉଁମାନେ ଦୁଇ ପରିବାର ସହିତ ଜଡ଼ିତ, ଅନେକ ବ୍ୟକ୍ତି, ଅନେକ ସିନେ ନିର୍ମାତା, ନିର୍ଦ୍ଦେଶକ, କଳାକାର, ସହକଳାକାର, ଯେଉଁମାନେ ଇଏ ଦୁଇ ପରିବାର ସହିତ ଜଡ଼ିତ ବା ଖାସ କରି ଉତ୍ତମ ମହାନ୍ତି ଅପରାଜିତାଙ୍କର ପରିବାର ସହିତ ଅତି ଘନିଷ୍ଠ, ସେମାନଙ୍କ ତରଫରୁ ବି ପ୍ରଚେଷ୍ଟା ଚଲାଯାଇଛି। ଆପଣ ସଞ୍ଜୟ ନାୟକଙ୍କ କଥା କୁହନ୍ତୁ, ଟୁଟୁ ନାୟକ, ତାଙ୍କ ତରଫରୁ ବି ପ୍ରଚେଷ୍ଟା ଚାଲିଥିଲା। ଏବେ ରବି ମିଶ୍ରଙ୍କ ତରଫରୁ ପ୍ରଚେଷ୍ଟା ଚାଲିଛି। ସମସ୍ତେ ତାଙ୍କ ପରିବାର ସହିତ ଆଲୋଚନା କରୁଛନ୍ତି ଏବଂ ଅନ୍ତତଃପକ୍ଷେ ଆମେ କହିପାରିବା ଯେ ଆଇନଗତ ଦିଗକୁ ବାଦ ଦେଲେ ପାରିବାରିକ ଦିଗରେ ଏ ଘଟଣାର ଗୋଟିଏ ଆପୋଷ ସମାଧାନର ବର୍ତ୍ତମାନ ପ୍ରଚେଷ୍ଟା ଅନ୍ତତଃପକ୍ଷେ ଆରମ୍ଭ ହୋଇଛି। ଏବଂ ଯେହେତୁ ଅଗ୍ରିମ ଜାମିନ ପାଇଁ ଆବେଦନ କରାଯାଇଛି, ବାବୁସାନଙ୍କ ତରଫରୁ ହାଇକୋର୍ଟରେ ଏ ଆବେଦନ କରାଯାଇଛି ଏବଂ ହାଇକୋର୍ଟରୁ ଯାହା ଅପଡେଟ୍ ଆମେ ନେଉଥିଲୁ, ଆମର କଟକ ବ୍ୟୁରୋ ଚିଫ୍ ଯେଉଁ କଥା କହୁଥିଲେ ଯେ ସମୟ ଲାଗିବ ଏବଂ ସେ ସମୟ ବ୍ଲେସିଂ ଇନ୍ ଡିସଗାଇଜ୍ଡ ହେଇପାରେ, ଉଭୟ ପରିବାର ପାଇଁ ଆଶୀର୍ବାଦ ବି ସାବ୍ୟସ୍ତ ହୋଇପାରେ, ଦରକାର ପଡ଼ିଲେ କୋର୍ଟରେ ଜାମିନ ଆବଶ୍ୟକତା ବି ନ ପଡ଼ିପାରେ।